ଅତି ବଡ଼ ଯେଉଁମାନେ ବିକଶିତ ରାଷ୍ଟ୍ର ହେଇଛନ୍ତି, ସେମାନେ ବେଶୀ ଦିନ ଆଉ ରହିବେନି, ବିକଶିତ ହିଁ ରହିପାରିବେନି ଆଜ୍ଞା।
75% ଜନସଂଖ୍ୟା ନଷ୍ଟ ହେଇଯିବ,
75 80% ଯିବ, 80% ସଫା ହେଇଯିବ।
ଜନସଂଖ୍ୟା ସଫା ହେଇଯିବ।
ନାନା ପ୍ରକାର ଦୈବ ଦୁର୍ବିପାକ ସେ ଲେଖିନି
ଯେ ଏମିତି ବି ସମୟ ଆସିବ, କଳିର ଶେଷ ସମୟରେ ଏକାଧିକ ବାର ପଡ଼ିବ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟ ପରାଗ।
ଆଜ୍ଞା।
ତେବେ ସେଇ ଯୋଉ ମୁଁ ହଁ,
ଯେଉଁଦିନ ଆଜ୍ଞା ସେଇଟା ପଡ଼ିବ, ସେଇଦିନ ଜାଣିବେ ଯେ ପୃଥିବୀରେ ଧର୍ମ ବିରାଜମାନ କଲା।
ଆଉ ସେମାନେ
ଉତ୍କଳର ନେତା ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ।
ନିଜେ ନାରାୟଣ।
ବୁଝିପାରୁଛନ୍ତି? ଆପଣଙ୍କ ହୃଦୟରେ ପ୍ରଭୁ ବିରାଜମାନ କରିବେ, ଆପଣ ନେତୃତ୍ୱ ନେବେ, ଆପଣ ନେତୃତ୍ୱ ନେଇକି ଆପଣ ଦେଶଟାକୁ ଆଗେଇ ନେବେ। ଆଉ ପୃଥିବୀରେ ଆପଣ ନେତୃତ୍ୱ ନେବେ, ଏଇଟା ଥୟ। ଏଇଟା ହେଉଛି ଭାରତ ନେତୃତ୍ୱରେ ପୃଥିବୀ ଚାଲିବ, ଦେଖିବେ।
ଭାରତ ନେତୃତ୍ୱରେ ଏସବୁ ଜିନିଷ ହବ। ଆଚ୍ଛା, ତେବେ
ସେ ଧନୀ ରାଷ୍ଟ୍ରମାନେ ସେତେବେଳେ ହାତ ଟେକିଦେବେ ଭାରତ ଆଜ୍ଞା।
ଧରାଶାୟୀ ହେଇଯିବେ ଯୋଉ ବିକଶିତ ରାଷ୍ଟ୍ରମାନେ, ସେମାନେ ଧରାଶାୟୀ ହେଇଯିବେ।
ବିକଶିତ ରାଷ୍ଟ୍ରମାନେ ଅତି ଦର୍ପେ ହତ ଲଙ୍କା, ଅତି ମାନେ ତ କୌରବା, ଅତି ଦାନେ ବଳିବଦ୍ଧ, ଅତି ସର୍ବତ ଗୈର୍ତମ। ସେମାନେ ବିକଶିତ ରାଷ୍ଟ୍ର ଅତି ବିକଶିତ ହେଇଗଲେ ଗୈର୍ତମ ହେଇଯିବେ, ଆଉ କ'ଣ ପତନ ହେଇଯିବ। ଆଉ ସେଥିପାଇଁ ଗୋଟେ କଥା କହିଛନ୍ତି, ଅତି ବଡ଼ ହେବାକୁ ତ ମନ, ଅତି ବଡ଼ ହେବାରୁ ପତନ, ଅତି ବଡ଼ ହୋଇବାରୁ ସାଗର ଗରବେ ତା ପାଣି ହୋଇଲା ଲୁଣ।
ହୁଁ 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 ହୁଁ
ସମୁଦ୍ର ପାଣି କେହି ପିଅନ୍ତିନି, ଏତେ ପାଣି ଅକୁଳନ ପାଣି, କିନ୍ତୁ ସେ ପାଣିର ଆବଶ୍ୟକତା କାହାର ଆବଶ୍ୟକ, କାହାର ଶୋଷ ମେଣ୍ଟାଏ ନାହିଁ।
ନାହିଁ ନାହିଁ। ହଁ,
ଠିକ୍ ସେମିତି ଅତି ବଡ଼ ଯେଉଁମାନେ ବିକଶିତ ରାଷ୍ଟ୍ର ହେଇଛନ୍ତି, ସେମାନେ ବେଶୀ ଦିନ ଆଉ ରହିବେନି, ବିକଶିତ ହିଁ ରହିପାରିବେନି।
ହୁଁ ହୁଁ ହୁଁ
ବିକଶିତ ହେବ ଭାରତ, ଅଙ୍କୁରୋଦ୍ଗମ ବର୍ତ୍ତମାନ ଚାଲିଛି, ସିଏ ଆସ୍ତେ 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 ଉଠିବ ଏବଂ ତାର ନେତୃତ୍ୱ ବର୍ତ୍ତମାନ ଯିଏ ନେଉଛନ୍ତି ମୋଦି ସରକାର, ସିଏ ଦିନେ ନା ଦିନେ ପୃଥିବୀରେ ଏକମାତ୍ର କ୍ଷମତାଶାଳୀ ବା ଏକମାତ୍ର ପାୱାରଫୁଲ୍ ସରକାର ଭାରତ ହେବ, ନେତୃତ୍ୱ ଦେବ, ପୃଥିବୀଟାକୁ ଶାନ୍ତି ସୌହାର୍ଦ୍ଦ୍ୟତା ଆଣିବ।
ତେବେ ମୋତେ ଆଉ ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ଯେତେବେଳେ ମାଳିକା ବି ଯୋଉଟା କହୁଛି, ସାଇଣ୍ଟିଷ୍ଟ ମାନଙ୍କର ରିପୋର୍ଟ ବି ପାଖାପାଖି ସେଇଟା କହୁଛି, ଆଗକୁ ନାହିଁ ନଥିବା ପ୍ରାକୃତିକ ବିପର୍ଯ୍ୟୟ ସବୁ ମାଡ଼ି ଆସୁଛି,
ଆଜ୍ଞା ଆଜ୍ଞା, ନିଶ୍ଚୟ ହେବ। ବିଭିନ୍ନ ପ୍ରକାର
ଏସବୁକୁ କ'ଣ ଏଡ଼େଇ ଦିଆଯାଇ ପାରିବ ନାହିଁ?
ଆପଣଙ୍କର ଏଡ଼େ ବଡ଼ କ'ଣ କରୋନା ଆସିଲା, ଆପଣ ଦେଖିଲେ କେତେ ଗରିବ ଲୋକ ମରିଛନ୍ତି, ବଡ଼ ଲୋକ ମଲେ, ବହୁତ କମ୍ ଗରିବ ଲୋକ,
ହୁଁ ହୁଁ ବହୁତ କମ। ହଁ, ବଡ଼ ଲୋକମାନେ ବେଶୀ, ଧନିକ ଶ୍ରେଣୀ ଲୋକମାନେ।
ସେମାନେ ସତର୍କ ରହିଲେ।
ହୁଁ।
ତେଣୁ ପ୍ରଭୁ ସତର୍କ କରିଦେବେ।
ଆଚ୍ଛା, କାହାର ବି ପାଳି ପଡ଼ିଯିବ।
ହଁ, ସେଠି କହିହେବନି ଆଜ୍ଞା, କାହାର ବି କାହାର ମୁଁ ବହୁତ ବଡ଼ ଲୋକ କିଛି ନାଇଁ ନାଇଁ ନାଇଁ, କ୍ଷମତାର କିଛି ମୂଲ୍ୟ ନାହିଁ, ପଇସାର କିଛି ମୂଲ୍ୟ ନାହିଁ।
ହଁ, ଏମିତି ବି ନାହିଁ ମୋ ପାଖରେ ପଇସା ଅଛି ମୁଁ ବଞ୍ଚିଯିବି, ମୋ ପାଖରେ ପାୱାର ଅଛି ମୁଁ ବଞ୍ଚିଯିବି, ସେଇଟା ହବନି। ଆଚ୍ଛା, ତ ଆଚ୍ଛା
ଯେଉଁମାନେ ପ୍ରଭୁଙ୍କ ଉପରେ ରଖିଦେବେ ଭରସା, ସେଇମାନେ ହିଁ ମୁକ୍ତି ପାଇଯିବେ। ତେଣୁ ବିଶେଷ ସେଇମାନଙ୍କୁ ପ୍ରଭୁ ଅନେଇ ବସିଛନ୍ତି ଏବଂ ଚାହିଁବେ।
ଆଚ୍ଛା,
ଏ ଯେଉଁ ଆପଣ ଧନ ଗର୍ବରେ ଯେଉଁ ବା ଜନ ଗର୍ବରେ ବା କ୍ଷମତା ଲିପ୍ସା ହେଇକିରି ଆପଣଙ୍କୁ କେହି ରକ୍ଷା କରିପାରିବେନି, କେହି ରକ୍ଷା କରିପାରିବେନି।
କେହି ରକ୍ଷା କରିପାରିବେ ନାହିଁ। ହୁଁ ହୁଁ
ରଖିବା ଲୋକ ହେଉଛନ୍ତି ପ୍ରଭୁ। ପ୍ରଭୁ ବିଚିତ୍ର ଦୟାଳୁ, ଯାହାକୁ କହନ୍ତି ବିଚିତ୍ର କର୍ମା।
ହୁଁ ହୁଁ ହୁଁ
ଆପଣ ଦେଖନ୍ତୁ ବିଚିତ୍ର କର୍ମା, ସିଏ ଯେଉଁ ପ୍ରକାର ସାହାଯ୍ୟ ସହାନୁଭୂତି ଏବଂ ଲୋକକୁ ସାହାଯ୍ୟ କରିବେ, ସେ ଜିନିଷ କେହି କରିପାରିବେ ନାହିଁ।
ହୁଁ କେହି କରିପାରିବେ ନାହିଁ। ଆଚ୍ଛା।
ଆପଣ ଦେଖନ୍ତୁ, ଗୋଟେ ପିମ୍ପୁଡ଼ି ଏତେ ଟିକେ ଖାଉଛି, ତା ପାଇଁ ଖାଦ୍ୟ ରଖିଛନ୍ତି।
ହୁଁ ହୁଁ
ଗୋଟେ ହାତୀ ଏତେ ଖାଉଛି, ତା ପାଇଁ ଖାଦ୍ୟ ରଖିଛନ୍ତି।
ହୁଁ
ଗୋଟାଏ ବାଘ ମାଂସାଶୀ ପ୍ରାଣୀ, ତା ପାଇଁ ବି ଖାଦ୍ୟ ରଖିଛନ୍ତି।
ତା ପାଇଁ ଖାଦ୍ୟ ରଖା ହେଇଛି, ଗୋଟେ ସାଇକେଲ ବନା ହେଇଛି, ଗୋଟେ ଚକ୍ର ଏଠି ବନା ହେଇଛି, ଇକୋ ସାଇକେଲ।
ନହେଲେ ସେ ନା ଦେଖୁନାହାନ୍ତି, ବାଘ କ'ଣ ଘାସ ଖାଇବ?
ହଁ, ନା, ଛେଳି ଘାସ ଖାଇବ, ଗାଈ ଘାସ ଖାଇବ, ତା ପାଇଁ ରଖା ହେଇଛି।
ମାଂସ ଖାଇବ ନା ଆଉ ଘାସ ଖାଇବ, ତା ପାଇଁ ଘାସ ରଖିଛନ୍ତି। ତେଣୁ ପ୍ରଭୁ ଦୟାଳୁ। ଏଇ ଯେଉଁ ସାଇଣ୍ଟିଷ୍ଟ ବା ସାଇଣ୍ଟିଷ୍ଟ କେଉଁଠୁ ଆଣିଲେ?
ସମସ୍ତଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ହଁ
ଏଇ ମାଳିକାରୁ ଦେଖିକି ଲେଖୁଛନ୍ତି।
ହଁ, ଏଇ ବୈଦିକ
ଇଏ କହୁଛନ୍ତି ଆପଣଙ୍କର ଚନ୍ଦ୍ର ଗ୍ରହଣ ହେବ, ଇଏ କହୁଛନ୍ତି ସୂର୍ଯ୍ୟ, ଇଏ 4 ଦିନ ଆଗରୁ କହୁଛନ୍ତି କି ମାସକ ଆଗରୁ କହୁଛନ୍ତି?
ସୂର୍ଯ୍ୟପରାଗ ହବ।
100 ବର୍ଷ ଆଗରୁ, 600 ବର୍ଷ ତଳେ ସାମନ୍ତ ସିଂହାର ଅଭିମନ୍ୟୁ ଏ ପଠାଣି ସାମନ୍ତ ଲେଖିଦେଇ ଯାଇଛନ୍ତି,
ମହାପୁରୁଷ ମାନେ ବି କଲମ କରିଛନ୍ତି, ଶ୍ରୀ ଅଚ୍ୟୁତ ବି କଲମ କରିଛନ୍ତି ଯେ ଏମିତି ବି ସମୟ ଆସିବ, କଳିର ଶେଷ ସମୟରେ ଏକାଧିକ ବାର ପଡ଼ିବ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟ ପରାଗ।
କଲମ କରିଛନ୍ତି, କଲମ କରିଛନ୍ତି, ସେ ଲେଖିଦେଇ ଆଜ୍ଞା। ହଁ, ଯେଉଁଦିନ ଆଜ୍ଞା ସେଇଟା ପଡ଼ିବ, ସେଇଦିନ ଜାଣିବେ ଯେ ପୃଥିବୀରେ ଧର୍ମ ବିରାଜମାନ କଲା।
ତେବେ ସେଇ ଯୋଉ ମୁଁ ହଁ, ଆଚ୍ଛା, ତେବେ ବାବା ଗୋଟେ କଥା ମୋତେ କୁହନ୍ତୁ ନନା, ଆଗକୁ ପୁଣି ଆସୁଛି ମୀନ ଶନି ଯୋଗ, ଜ୍ୟୋତିଷ ଗଣନା ପୁଣି କ'ଣ କହୁଛି?
ଆଜ୍ଞା। ଜ୍ୟୋତିଷ ମୀନ ଶନିରେ ଆଜ୍ଞା, ମୀନ ଶନିରେ
2025ରେ ପଳେଇ ଆସୁଛି ମୀନ ଶନି ଯୋଗ। ଏଇ ମୀନ ଶନି ଯୋଗ ବହୁତ କ୍ରୁସିଆଲ କାଳେ।
ଅଯୋଧ୍ୟାରେ ପଡ଼ିଥିଲା, ରାମଚନ୍ଦ୍ର ବନବାସ ଗଲେ, ଦଶରଥ ଦେହାନ୍ତ ହେଲେ, ବୁଝିପାରୁଛନ୍ତି ତ?
ହୁଁ ବାପରେ। ହୁଁ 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 ହୁଁ
ତେଣୁ ମୀନ ଶନି ଯୋଗ ଆଇଲେ ପୃଥିବୀ ସମସ୍ତଙ୍କୁ ବିପଦ ଆଜ୍ଞା।
ଆଚ୍ଛା, ରାଜାଙ୍କୁ ବି ବିପଦ, ରାଜ୍ୟକୁ, ରାଜାଙ୍କୁ, ଦେଶକୁ, ବିଶ୍ୱକୁ।
ରାଜା ଘରର ମୁରବୀ କର୍ତ୍ତା ଯାହା, ରାଜ୍ୟର ମୁରବୀ ଆମର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ରାଜ୍ୟପାଳ ବା ଏଇମାନେ, ତେଣୁ ନିଶ୍ଚୟ ପଡ଼ିବ।
କର୍ତ୍ତା। ହୁଁ
ଏବଂ ସେଇଭଳିଆ ଦୁର୍ଭିକ୍ଷ, ମଡ଼କ, ଅନାହାର ଏବଂ ନାନା ପ୍ରକାର ଦୈବ ଦୁର୍ବିପାକ ହେବ। ଧରନ୍ତୁ ସେ ଏବେ ତ ହଇଜାକୁ କହୁଛନ୍ତି ବନ୍ଦ କରିଦେଇଛନ୍ତି, ଇଆଡ଼େ ଏଇ ଯେଉଁ କ'ଣ ଆପଣଙ୍କ କରୋନା ଆଇଥିଲା, ଏଇ ଟାଇପ୍ର ମହାମାରୀ ହେବ, ମହାମାରୀ ଆହୁରି ଆସିବ।
ଏଇ ଟାଇପ୍ର ମହାମାରୀ ଆହୁରି ଆସିବ, ଆହୁରି ଆସିବ,
ଆହୁରି ଆସିଲେ ଦେଶରେ କିଛି ଝାଡ଼ ବାଡ଼ ଭାଙ୍ଗି ଯେତିକ ରହିବେ ସେ ବିହନ ହେବେ। ଏଇଟା ତ ମାଳିକା ଲେଖା ଆଜ୍ଞା।
କେବଳ ବିହନ ହିଁ ରହିବେ ନାଇଁ, ଅଗାଡ଼ି ଫଗାଡ଼ି ସବୁ ଖତମ।
ଏକମାତ୍ର ବିହନ ହିଁ ସାର, ଖତମ, କେହି ରହିବେନି ଆଜ୍ଞା, ସମସ୍ତେ ସଫା ହେଇଯିବେ।
ହୁଁ ହୁଁ ଆଚ୍ଛା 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 ଆଚ୍ଛା।
କାହାର କ୍ଷମତା ନାହିଁ ଯେ ଦୈବକୁ, ଦୈବ ବଳାନାଂ ନାନ୍ୟଂ ବଳ, ଦୈବଠୁ ବଳ କେହି ନାହିଁ।
ହୁଁ ହୁଁ
ସିଏ ତାକୁ ରୋକିବାର ଗତି, ତାର ରୋଧିବାର ଗତି କାହାର ନାହିଁ।
ଆଚ୍ଛା।
ତେଣୁ ନିଶ୍ଚିନ୍ତ ହେବ, ମୀନ ଶନିରେ ନିଶ୍ଚିନ୍ତ ହେବ ଦେଶରେ ଦୈବ ଦୁର୍ବିପାକ ଇତ୍ୟାଦି ଇତ୍ୟାଦି ବିଭିନ୍ନ ପ୍ରକାର, ଘରେ ଘରେ ଅଶାନ୍ତି, ପରିବାର ପରିବାର ଅଶାନ୍ତି, ସ୍ୱାମୀ ସ୍ତ୍ରୀରେ ଅଶାନ୍ତି, ଦେଶ ଦେଶରେ ଅଶାନ୍ତି ଇତ୍ୟାଦି ବଢ଼ି ଚାଲିବ।
ନାଇଁ, ଯୋଉଟା ଆପଣ ଗୋଟେ ଭଲ କଥା ଏଠି କହିଲେ, ଯେତେବେଳେ ଅଯୋଧ୍ୟାରେ ଯେତେବେଳେ ମୀନଶନି ପଡ଼ିଥିଲା, ସେ ସମୟରେ ଅଯୋଧ୍ୟାରେ ରାମ ଯାଇଥିଲେ ବନବାସକୁ ଆଉ ଦଶରଥଙ୍କର ମୃତ୍ୟୁ ଯୋଗ ପଡ଼ିଥିଲା।
ବନବାସ ଆଜ୍ଞା,
ତାପରେ ଆମେ ଯଦି ମହାଭାରତ କଥା କହିବା, ମହାଭାରତ ଯୁଦ୍ଧ ଯେତେବେଳେ ହେଇଥିଲା ସେ ସମୟରେ ବି ମୀନଶନି ପଡ଼ିଥିଲା, 13 ଦିନ ପକ୍ଷ ବି ପଡ଼ିଥିଲା।
ମୀନ ଶନି ପଡ଼ିଥିଲା ଆଜ୍ଞା।
ତେଣୁ ଏବେ ବି 13 ଦିନିଆ ପକ୍ଷ ପଡ଼ିଲା, ପୁଣି ଆଗକୁ ଆସୁଛି ମୀନଶନି। ତେବେ ସମ୍ପୂର୍ଣ୍ଣ ବିଶ୍ୱ ପାଇଁ କ'ଣ ହାହାକାର ପରିସ୍ଥିତି ପଳେଇ ଆସିବ?
ନାଇଁ, ହାହାକାର ମାନେ କ'ଣ ଆପଣ ଭାବୁଛନ୍ତି ଯେ ପୁରା ସବୁ ସଫା ହେବ? ସବୁ ସଫା ହେବ ନାହିଁ, ବିହନ ତ ରହିବ ଆଉ ହାହାକାର ଆଜ୍ଞା।
ବିହନ ତକ ରହିବେ। ତା ଯାହା ମାଳିକାରେ ଲେଖା ଅଛି 75% ଜନସଂଖ୍ୟା ନଷ୍ଟ ହେଇଯିବ,
75 80% ଯିବ, 80% ହୟତ ସଫା ହେଇଯିବ।
ଜନସଂଖ୍ୟା ସଫା ହେଇଯିବ।
କେହି କାହାକୁ
ମାନେ ଏଇଟା କ'ଣ କାନ୍ଧ ଦେବା ପାଇଁ ବି କାନ୍ଧ ନଥିବ।
କାନ୍ଦିବା ପାଇଁ ନଥିବେ, କେହି କାହାକୁ କାନ୍ଧ ଦେବା ପାଇଁ ନଥିବେ। ଯେଉଁ କେତେକ ରହିବ ସେମାନେ ସନ୍ତର୍ପଣରେ ରହି ତାପରେ ଅଙ୍କୁରୋଦ୍ଗମ ହେବ
ଯୋଉଠି ଜାଇଫୁଲ ମାଳିକା କହୁଛି, କାନ୍ଧେଇ କାନ୍ଧେଇ ମଢ଼ା ଫାଟିଯିବ କାନ୍ଧ ଚମଡ଼ା ଜାଇଫୁଲ।
ଆଜ୍ଞା।
ଆଚ୍ଛା, ତ ମାନେ ଆଗକୁ ଏମିତି ବିଷମ ପରିସ୍ଥିତି ଆସୁଛି, ମାନେ ଖାଲି ମାନେ ଚାରିଆଡ଼େ ପଡ଼ିଥିବ ଖାଲି ମଢ଼ା।
ଚିତ୍କାର ଆପଣଙ୍କର ଏଇ ଯେଉଁ 99 ବାତ୍ୟାରେ ଆପଣଙ୍କର ଜଗତସିଂହପୁର ତଳେ ସେଇଆ ହେଇନଥିଲା କି?
ହୁଁ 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 ହେଇଥିଲା ସେୟା।
ପାରାଦୀପ ଫାରାଦୀପ ସେସବୁ ଯେଉଁ ହେଇଥିଲା, ମଢ଼ା କାନ୍ଧିବା ପାଇଁ କି ଲୋକ ଆଡ଼ୁ ଗଲେ ନା ଆଉ ବାହାର ଲୋକ ଯାଇ ମଢ଼ା କାନ୍ଧେଇ ତାକୁ ଗୋଟାଏ ଜାଗା ରଖି ସତ୍କାର କଲେ।
ହୁଁ ହୁଁ ଏର ସମୟରେ ଆମେ ଦେଖିଲେ ଆଉ ହଁ, ଆନ୍ଧ୍ରପ୍ରଦେଶ ଆସିଥିଲେ।
ହଁ, ତେଣୁ ସେଇଆ ହିଁ ହେବ, ସେଇଆ ହେବ।
ହୁଁ
ଆଉ ଏଟା ବାହାର ଲୋକ କେହି ନଥିବେ ନା,
ଏବେ ବି ଆମେ ଦେଖିଲେ କରୋନା ସମୟରେ ଯେତେବେଳେ ଯାହାର କରୋନାର ମୃତ୍ୟୁ ହେଲା, ଗଭର୍ଣ୍ଣମେଣ୍ଟ ତାର ବଡି ବି ହ୍ୟାଣ୍ଡ ଓଭର କଲା ନାହିଁ।
ନା ବାହାର ଲୋକ
ସେସବୁ ମଶାଣି ଜଳା ହବ, ଆପଣଙ୍କ ଟିଭିରେ ଲାଗିଥିବା ଡିସପ୍ଲେ, ପରିବାର ଲୋକ ସେଇଆକୁ ଦେଖିବେ।
ସେଇଥିରେ ଆପଣ ଦେଖିବେ ଆଜ୍ଞା।
ଏମିତି ପରିସ୍ଥିତି ହବ ବୋଲି ଆମେ କି ଭାବିଥିଲେ?
ନା, ଏଇ ସେ ତ ଆସୁଛି ଆଗକୁ, ଇଏ ଗୋଟେ ଟ୍ରେଲର, ମାନେ ଟ୍ରେଲର ଥିଲା, ଆହୁରି ଆଗକୁ ଅଛି, ଆହୁରି ବିଷମ ପରିସ୍ଥିତି ଆସିବ।
ଆଚ୍ଛା, ଇଏ ଟ୍ରେଲର ଥିଲା, ଆଗକୁ ଆହୁରି ବିଷମ ପରିସ୍ଥିତି ଆସୁଛି। ଆପଣ ଡରେଇ ଦଉଛନ୍ତି ନା ଆପଣ?
ନା, ନାଇଁ ଆଜ୍ଞା, ମୁଁ କାହିଁ ଡରେଇବି ଲୋକଙ୍କୁ? ମୁଁ କିଏ? ଇଏ ଅଧମ କାହାକୁ ଡରେଇବ କାହିଁକି? ଆପଣଙ୍କର ଯାହା ମହାପୁରୁଷମାନେ କହିଛନ୍ତି ବା ପୂର୍ବପୁରୁଷ ଯେଉଁମାନେ ଯାହା କହିଛନ୍ତି ସେଇଗୋଟାକ ହେଉଛି ସତ୍ୟ।
ହଁ, ଆଚ୍ଛା,
ଆଉ ମୁଁ କାହିଁକି ଆପଣଙ୍କୁ ଡରେଇବି, କାହାକୁ ଡରେଇବି?
ନା ଠିକ କଥା କହିଲେ।
ନା,
ତେବେ ମୋତେ ଶେଷରେ ଗୋଟେ କଥା କୁହନ୍ତୁ, ତାପରେ ବନ୍ଦ କରିବା। ଏଇଟା ବି ମାଳିକାରେ ଲେଖା ରହିଛି ଯେ କି ଆଗକୁ ଖଡ଼ିକାର ମାନଙ୍କର ଖଡ଼ି ବଣା ହେଇଯିବ,
ସେ ଖଡ଼ିକାର ମାନେ ଜ୍ୟୋତିଷ ଶାସ୍ତ୍ର ଆଗେ ଖଡ଼ି ଧରିକିରି ସେମାନେ ଜ୍ୟୋତିଷ ଘଷୁଥିଲେ, ଏବେ ସେସବୁ ଲେଖନୀ ବନ୍ଦ ହେଇଗଲାଣି, କମ୍ପ୍ୟୁଟର ଆସିଲାଣି, ତେଣୁ ସେଗୁଡ଼ା ସବୁ ଅଚଳ ହେଇଯିବ।
କମ୍ପ୍ୟୁଟର ପଳେଇ ଆସିଲାଣି।
ଆଉ କ'ଣ ଆପଣଙ୍କର ଏଇ ଯେଉଁ ମେସିନ୍ ସବୁ ଅଚଳ ହେଇଗଲେ ସରିଗଲା, ଆଉ କ'ଣ।
ନାଇଁ, ଯୋଉଟା ଲେଖା ଅଛି ଖଡ଼ିକାର ଖଡ଼ି ବଣା ହୋଇଯିବ, ତିଥି ବାର ଯେ ନ ମିଳିବ କୁମାର ପୂର୍ଣ୍ଣିମାରେ।
କୁମାର ପୂର୍ଣ୍ଣିମାରେ
କୁମାର ପୂର୍ଣ୍ଣିମାରେ ଆମେ ଦେଖିଲେ ଯେ କି 2 ଦିନ ଧରି ପାଳନ କରାଗଲା କୁମାର ପୂର୍ଣ୍ଣିମା, ସଠିକ ତିଥି ମିଳିଲା ନାହିଁ।
ସେ ଭୁଲ ଲେଖିଥିଲେ କି?
ତେବେ ସଂକ୍ରାନ୍ତି ଆଉ ପୂର୍ଣ୍ଣମୀ ଗୋଟେ ତିଥିରେ ପଡ଼ିଲା, ଯାହା ଗୁରୁବାର ପୁଣି, ଆଉ ଯାହାକି ଗୋଟେ ବହୁତ ବଡ଼ ନକାରାତ୍ମକ ସଂକେତ ଦଉଛି।
ଆପଣ ତ ଆଗରୁ ଲେଖା ହେଇଛି, ପଡ଼ିଲା ଗୁରୁବାରେ ଆଜ୍ଞା, ସଂକେତ ଦେଲା। ଠିକ୍ ସେମିତି ଆପଣ ଯେଉଁ ସେ ଲେଖିଛନ୍ତି ଖଡ଼ିକାର ମାନେ ଖଡ଼ି କଥା ଭୁଲିଯିବେ, ହଜିଯିବ, ମନେ ରହିବନି, ଅର୍ଥ କ'ଣ ମନେ ରହିବନି, ସେ ତ ଆପଣଙ୍କର ସବୁ ବିଭ୍ରାଟ ହେଇଯିବ, ଆଉ କିଛି ଜଣା ପଡ଼ିବନି, ବଣା ହେଇଯିବ, ମୁଣ୍ଡ ବଣା ହେଇଯିବ, ଯେମିତି ମାନସିକତାରେ ବଣା ହେଇଯିବ, ସବୁ ଭୁଲ ଭାଲ ହେଇଯିବ।
ସବୁ ବଣା ହେଇଛି ସବୁ ଆଉ। ଆରେ ବାପରେ,
ଆଉ ତେଣୁ ସେ ସମୟ ଆସିଯାଉଛି, ଅପେକ୍ଷା ଆଉ ଧୈର୍ଯ୍ୟ ଦରକାର। ମଣିଷ ଅପେକ୍ଷା କରୁ, ଧୈର୍ଯ୍ୟ ଧରୁ, ପ୍ରଭୁ
ପୁଣି ଏସବୁରୁ ପୁଣି ମାନବ ସମାଜ ମୁକୁଳିବ କେମିତି?
ସେଇ ଗୋଟିଏ ନାମ, ଗୋଟିଏ ନାମ, ସେ ନାମକୁ ଯିଏ ଧରିବ ସେ ଯିବ ସଂସାରରୁ ତରି। ଅଦେଖା ପୁରୁଷ ଦେଖିବୁ ଆଖି ଆଗେ ତୋହରି। ସେଠିକି ଯିବା ପାଇଁ ପଇସା ପଡ଼ିବନି, ଯିବା ପାଇଁ କଉଡ଼ି ଲାଗିବନି। ସେଇଠି ସେଇ ଜିନିଷଟା କରିପାରିଲେ ସେ ଯେଉଁମାନେ ତାକୁ କରିଛନ୍ତି ବା କରୁଛନ୍ତି ବା କରିବେ ସେମାନେ ତରିଯିବେ।
ଠିକ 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 ଠିକ।
ଏବେ ସେ ମାର୍ଗ ଯେଉଁମାନେ ଧରିଛନ୍ତି, ଯେଉଁମାନେ ସେ ମାର୍ଗରେ ଯାଉଛନ୍ତି, ଧର୍ମ ମାର୍ଗରେ ଯେଉଁମାନଙ୍କର ମତି ଅଛି, ସେମାନେ ଏବେ ବି ମଧ୍ୟ ପୃଥିବୀରେ ବା ଭାରତରେ ବା ଓଡ଼ିଶାରେ ବା ଆମର ଏ ଅଞ୍ଚଳରେ ବହୁତ ଭଲ ଲୋକ ଅଛନ୍ତି, ଯେଉଁମାନେ ଧର୍ମକୁ, ଧର୍ମ ଧରତି ଧରିତ୍ରୀ, ଧର୍ମ ହିଁ ଧରିତ୍ରୀକି ଧରିଛି, ଧର୍ମକୁ ଛାଡ଼ୁନାହାନ୍ତି।
ତ ଯେଉଁମାନେ ସେଇ ମାର୍ଗରେ ଅଛନ୍ତି, ଧାର୍ମିକ, ହଁ, ଭଗବତ ମାର୍ଗରେ ଯେଉଁମାନେ ଅଛନ୍ତି, ଧର୍ମ ମାର୍ଗରେ ଯେଉଁମାନେ ଅଛନ୍ତି, ଭଲ ଲୋକ, ଭଲ ସାଧୁ ବି ଅଛନ୍ତି, ମନା ନାହାନ୍ତି।
ଯେତେ ଯେତେ ବିପର୍ଯ୍ୟୟ, ଯେତେ କଷ୍ଟ, ଯେତେ ଦୁଃଖ, ଯେତେ ଯାହା ଆସିଲେ ମଧ୍ୟ ଧର୍ମକୁ ଛାଡ଼ିକିରି କେହି ଯାଉନାହିଁ।
ଧର୍ମ ଧରିତ୍ରୀ।
ତେଣୁ ଧର୍ମ ହିଁ ଧରିତ୍ରୀ।
ବାବା, ଖୁବ ସୁନ୍ଦର।
ତା ନା ଧ ଆ ନା ଧ, ତେଣୁ ଧରିପାରିବ ଆଉ ଯାହାକୁ ଧରିପାରିବ, ଯିଏ ଧରିପାରିବ ସେ ତରିଗଲା, ଆଉ କ'ଣ।
ଦୁହେଁ ସେଥିପାଇଁ ପରସ୍ପର ପରିପୂରକ। ବାସ୍, ଯାହା ହାତରେ ସେଟାକୁ ରହିଲା ସେ ତରିଲା, ଆଉ ଯିଏ ତାକୁ ହେଜ୍ଞାନ କରିଦେଲା ସେ ଖସିଲା, ଆଉ କ'ଣ।
ସେ ଧରିପାରିଲା, ରିମୋଟ ତା ହାତରେ, ଆଉ ସେ ଗଲା। ଆଉ ଦୃଢ଼େ ତରନ୍ତି ମୂଢ଼େ ତରନ୍ତି। ଏଇ ଯେଉଁମାନେ ଧରିଛନ୍ତି ସିଏ କାହିଁ ତାଙ୍କର କ'ଣ ହେବ?
ଆଚ୍ଛା,
ସିଏ ଜାଣିଛନ୍ତି ଆମେ କ'ଣ ହୋଇପାରିବୁ। ତେଣୁ ପ୍ରଭୁ ତାଙ୍କ ପାଖରେ ଅଛନ୍ତି ନା। ଆଉ ପ୍ରଭୁ ଯାହାକୁ ଚାହିଁଛନ୍ତି ତାର କିଛି ଅନିଷ୍ଟ ହେବ ନାହିଁ।
ପ୍ରଭୁ ତାଙ୍କ ପାଖରେ ଅଛନ୍ତି। ଆଚ୍ଛା ନା, ମୋତେ ଗୋଟେ କଥା କୁହନ୍ତୁ, ଆପଣ ତ ଏତେ ବର୍ଷର ଦୁନିଆ ଦେଖିଛନ୍ତି, ଆପଣ ଏମିତି କେବେ ଦେଖି କେବେ ଅନୁମାନ କରିଥିଲେ ଯେ କି ମାଳିକାର ବର୍ତ୍ତମାନ ଯେଉଁ ବହୁଳ ଭାବରେ ପ୍ରଚାର ପ୍ରସାର ଚାଲିଛି, ଏଇଟା ବି ଗୋଟେ ସମୟ ଆସିବ, ବିଶେଷ ସମୟ ଆସିବ, ସବୁ ବୁଢ଼ା ଠାରୁ ଟୋକା ସମସ୍ତେ ମାଳିକାକୁ ବିଶ୍ୱାସ କରିବେ ଆଉ ମାଳିକାର ସେଇ ପବିତ୍ର କଥାକୁ ଶୁଣିବାକୁ ଆଗ୍ରହ ପ୍ରକାଶ କରିବେ?
ବର୍ତ୍ତମାନ ସୁଦ୍ଧା ମାଳିକାକୁ 30-35 ଭାଗ ଲୋକ ବିଶ୍ୱାସ କରୁଛନ୍ତି।
ହଁ, ଠିକ କଥା ବି କହିଛନ୍ତି।
ଆଚ୍ଛା, 20-25 ଭାଗ ଲୋକ ଭାଗବତକୁ ବିଶ୍ୱାସ କରୁଛନ୍ତି ବା ପୁରାଣ ରାମାୟଣକୁ ବିଶ୍ୱାସ କରୁଛନ୍ତି।
ହଁ, ଶାସ୍ତ୍ରକୁ।
ନହେଲେ ହରିନାମ ଚାଲନ୍ତା ନାହିଁ, ପ୍ରଭୁଙ୍କ ନାମ କୀର୍ତ୍ତନ ହୁଅନ୍ତା ନାହିଁ। ସେ ଯେଉଁଟା ଆପଣ କହିଲେ ସବୁ ଲୋକ ହେବେ ନାହିଁ ଆଜ୍ଞା। ଆପଣ ଧାନ ବୁଣୁଛନ୍ତି, ସବୁ କ'ଣ ଧାନ ହେଉଛି?
ଆଚ୍ଛା।
ତା ଭିତରେ ବାଳୁଙ୍ଗା ରହିବ। ତେଣୁ ଯେଉଁମାନେ ବାଳୁଙ୍ଗା ରହିଲେ ସେ ତାଙ୍କର ବଛା ହେଇଯିବେ ବଳେ। ମାଳିକା ବଚନ ଭୁଲ ହେବନି, ଅକାଟ୍ୟ। ଭାଳେ ପଥରରେ ଗାରଟେ ପକେଇଦେବା ଯାହା, ମାଳିକା ବଚନ ସେଇଆ।
ମାଳିକା ବଚନ ସେଇଆ ଲେଖା ହେଇଛି ମାନେ ହବ।
ଆପଣଙ୍କର ପଥରରେ ଗାର, ପାଷାଣରେ ଲେଖା ହେଇଛି ମାଳିକା ବଚନ। ଯେଉଁ ମାଳିକା ଲେଖା ହେଇଛି ସେମାନେ ସିଦ୍ଧ ପୁରୁଷ, पंचसଖା ହେଉଛନ୍ତି ସିଦ୍ଧ ପୁରୁଷ, ଯୋଗ ଜନ୍ମା ଏବଂ ଯୁଗ ପୁରୁଷ।
ଠିକ ଠିକ ଠିକ। ସେଥିପାଇଁ ସେ କଲମ,
ହୟତ ସିଏ ବର୍ତ୍ତମାନ ବି ଜୀବିତ ଅଛନ୍ତି
ସେଥିପାଇଁ ସେ କଲମ କଲେ ଯାଇକି ପର୍ବତ ଶିଖରେ ଫୁଟିବ କଇଁ, ମାଳିକା ବଚନ ଟଳିବ ନାହିଁ।
ନା। ଅଚ୍ୟୁତ କହିଲେ ମୋ କଥା ଟଳିବ ନାହିଁ, ଇଏ ମୁଁ ଯାହା ଲେଖିଦେଇ ଯାଉଛି ଏଇଟା ପର୍ବତରେ ପାଷାଣରେ ଗାର, ଆକୁ କେହି ଟାଳି ପାରିବେ ନାହିଁ। ଭୁଲ ଲେଖିନାହାନ୍ତି ଆଜ୍ଞା। ଆପଣ ଦେଖନ୍ତୁ, ଅଙ୍ଗେ ଅଙ୍ଗେ ନିଭାନ୍ତୁ। ଆମେ ତ ଏତେ ବର୍ଷ ହେଲାଣି ଦେଖିଲୁଣି, ଆପଣମାନେ ଯୁବକ ଲୋକ ଦେଖୁଛନ୍ତି, ନିଶ୍ଚିନ୍ତ ମାଳିକା ବଚନ ସତ୍ୟ ହେବ, ସତ୍ୟ ହେବ, ସତ୍ୟ ହେବ।
ଆପଣ ମାଳିକା ବିଷୟରେ କେବେଠୁ ଜାଣିବାକୁ ପାଇଲେଣି?
ମୁଁ ଆଜ୍ଞା ଆମ ଜେଜେ ଥିଲେ।
ଆପଣ ସେବେଠୁ ଯୋଉ, ଆରେ ବାପରେ।
ଆଜ୍ଞା, ଜେଜେଙ୍କଠୁ ଶୁଣେ। ବାପା ଥିଲେ, ବାପା ପାଲା ଗାୟକ ଥିଲେ ଏବଂ ସେ ଭଜନ କୀର୍ତ୍ତନ ସବୁ କରୁଥିଲେ। ଆଉ ତାଙ୍କଠୁ ଶୁଣି ଅନୁପ୍ରାଣିତ ହେଇକିରି।
ଆମେ ଯଦି ଜାଣିଛୁ ଆପଣଙ୍କ ପାଖରେ ପୋଥି ପାଣ୍ଡୁଲିପି ସବୁ ଅଛି।
ସିଏ କିଛି ନୁହଁ ଆଜ୍ଞା, ସବୁ ନଷ୍ଟ ଭଷ୍ଟ 99 ବାତ୍ୟାରେ ସବୁ ନଷ୍ଟ ଭଷ୍ଟ ହେଇଗଲା, ଘରଦ୍ୱାର ଭାଙ୍ଗିଗଲା।
ଆଚ୍ଛା, ସବୁ ନଷ୍ଟ ହେଇଗଲାଣି ସବୁ।
ଆଉ ପୁରୁଣା ଜେଜେ ଅମଳର ଘର ସିଏ ସମ୍ଭାଳି ପାରିଲାନି, ବହୁତ ନଷ୍ଟ ଭଷ୍ଟ ହେଇଗଲା।
ବହୁତ ନଷ୍ଟ ହେଇଗଲା।
ଆଜ୍ଞା।
ପଢ଼ିଛନ୍ତି ସେ ସବୁ କ'ଣ ଲେଖା ହେଇଥିଲା?
ସେ ସବୁ ସେତିକିବେଳେ ଯାହା ପଢ଼ିଥିଲୁ ସେତିକି, ଆଉ 99 ପରେ ଆଉ ଆମେ ଆଉ ତାର ସୁଯୋଗ।
ହଁ, ମାନେ ଆପଣଙ୍କ ପାଖରେ ଯେଉଁ ପୋଥି ଥିଲା ସେଟା କ'ଣ ଭବିଷ୍ୟତ ବିଷୟରେ ଲେଖା ହେଇଥିଲା ନା ଶରତ ବିଷୟରେ?
ଭବିଷ୍ୟତ ବିଷୟରେ, ଭବିଷ୍ୟତ ମାଳିକା ଅଚ୍ୟୁତଙ୍କର ଆଉ ଯଶୋବନ୍ତ ଗୋସାଇଙ୍କର।
ଭବିଷ୍ୟତ ମାଳିକା ସବୁ। ଆଚ୍ଛା ଆଚ୍ଛା, ଯଶବନ୍ତ ଗୋସାଇଙ୍କର ବି।
ଆମ ଯଶୋବନ୍ତ ଗୋସ୍ୱାମୀ ମୋ ଘର ପାଖର ଇଏ, ଏବଂ ତାର ପୂଜକ ଆମ ବଡ଼ ବାପା ଥିଲେ, ବହୁତ ଦିନ ସେଠି ପୂଜାରୀ ଥିଲେ।
ହୁଁ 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 ହୁଁ
ଆଉ ମୁଁ ବି କିଛି ଦିନ ସୁଯୋଗ ପାଇଛି, ତାଙ୍କ ଦର୍ଶନ ପ୍ରାୟ ପ୍ରତିଦିନ ଯାଇ କରିଛି।
ହୁଁ।
ଏବେ ମଧ୍ୟ ସୁଯୋଗ ଜୁଟିଲେ ମୁଁ ଯାଇ ସେଠି ବସନ୍ତି।
ଆଚ୍ଛା,
ଆଉ ସେ ସୁଯୋଗ ପ୍ରଭୁ ଦେଲେ, ଯେଉଁ ଗୋସାଇଁ ଦେଲେ ମୁଁ ଯିବି। ଆଉ
ବା ବା ବା, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଭାରି ଆଚ୍ଛା ଇଚ୍ଛା ଆଉ ଆକାଂକ୍ଷା ଅଛି ଗୋସାଇଙ୍କ ପାଖରେ ଟିକେ ବସିବା।
ଗୋଟେ ଇଚ୍ଛା ଆକାଂକ୍ଷା ଅଛି।
ଆଉ ଏଇଆ ତ ଜୀବନର ଲକ୍ଷ୍ୟ।
ହୁଁ ହୁଁ ହୁଁ। ନାଇଁ ନାଇଁ ନାଇଁ, ଠିକ ଠିକ, ବହୁତ ବଢ଼ିଆ, ବହୁତ ବଢ଼ିଆ। ତେବେ ଠିକ ଅଛି ନନା, ଶେଷରେ ଆମର ଭକ୍ତମାନଙ୍କୁ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ସମସ୍ତେ ସଦ୍ମାର୍ଗ, ସତ୍ ଜ୍ଞାନ, ସଦ୍ବୁଦ୍ଧିରେ ଚାଲନ୍ତୁ। ତେବେ ସେତିକି କଲେ ଆଉ କୌଣସି ବିପାକ, ଦୁର୍ବିପାକ ଏବଂ କୌଣସି କ୍ଷୟକ୍ଷତି ହେବ ନାହିଁ।
ହୁଁ
ସମସ୍ତେ ଟିକେ ସମୟ ବାହାର କରି ପ୍ରଭୁଙ୍କୁ ନାମ କୀର୍ତ୍ତନ ଅଳ୍ପ ସମୟ ହେଉ ପଛେ ନାମ କୀର୍ତ୍ତନ କରନ୍ତୁ, ପ୍ରଭୁଙ୍କ ପାଦରେ ଲୟ ରଖନ୍ତୁ।
ହୁଁ ହୁଁ ହୁଁ।
ଏତିକି କାମନା ମୋର ସମସ୍ତଙ୍କ ପାଖରେ, ନିବେଦନ ମଧ୍ୟ ଏତିକି।
ରହିବ। ବା ବା ବା, ଖୁବ ସୁନ୍ଦର, ଖୁବ ସୁନ୍ଦର। ତେବେ ନନା, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ପୁଣି ଥରେ ଅନେକ ଅନେକ ଧନ୍ୟବାଦ, ବହୁମୂଲ୍ୟ ସମୟ ଦେଲେ ଆମର ଭକ୍ତ ସମାଜକୁ। ତେବେ ଆପଣ ବର୍ତ୍ତମାନ ଶୁଣୁଥିଲେ ନନାଙ୍କୁ, ବିଶିଷ୍ଟ ଜ୍ୟୋତିର୍ବିଦ, ଆଉ ମାଳିକା ବିଷୟରେ ତାଙ୍କ ମଧ୍ୟରେ ରହିଛି ଅଗାଢ଼ ପାଣ୍ଡିତ୍ୟ। ତେବେ ନନାଙ୍କ ପାଖରେ ଯାହା ସବୁ ପୋଥି ଥିଲା, ପାଣ୍ଡୁଲିପି ଥିଲା, ସେସବୁ 99 ବାତ୍ୟା ସମୟରେ କିଛି କିଛି ନଷ୍ଟ ହେଇଯାଇଛି। କିନ୍ତୁ ନନାଙ୍କର କହିବା କଥା ଯେ କି ଆଗକୁ ଏମିତି ଘୋର ବିପଦ ସମୟ ଆସୁଛି, ଯାହା ଜ୍ୟୋତିଷଶାସ୍ତ୍ର ବି କହୁଛି, ସେଇଟା ପାଞ୍ଜି ବି କହୁଛି, ସେଇଟା ମାଳିକା ବି କହୁଛି, ଆଗକୁ ବଡ଼ ବିଷମ ପରିସ୍ଥିତି। ଏସବୁର ମୁକାବିଲା କରିବା ପାଇଁ ମାନବ ସମାଜ ପାଖରେ ଧୈର୍ଯ୍ୟର ବୋଧହୁଏ କମି ପଡ଼ିଯିବ, ଆଉ ମାନବ ସମାଜ ନାହିଁ ନଥିବା ପରିସ୍ଥିତି ଫେସ୍ କରିବ। ତେବେ କେମିତି ଲାଗିଲା ଆଜିର ଭିଡ଼ିଓ କମେଣ୍ଟ ଦିଅନ୍ତୁ, କମେଣ୍ଟ ବକ୍ସରେ ଲେଖନ୍ତୁ କ'ଣ ରହିଛି ଆପଣଙ୍କ ମତାମତ।
ପୁଣି ନନାଙ୍କ ଠାରୁ ଆପଣ କେଉଁ କେଉଁ ବିଷୟରେ ଶୁଣିବାକୁ ଚାହୁଁଛନ୍ତି ସେଇଟା ମଧ୍ୟ ଲେଖନ୍ତୁ। ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।